ଭୁବନେଶ୍ୱରକୁ କରୋନା ଫ୍ରି କରିବା ପାଇଁ ଯେଉଁ ରାପିଡ଼ ଟେଷ୍ଟ କରୁଛନ୍ତି, ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ କିଛି କାହାର ବିରୋଧ କରିବା ନାହିଁ, ବରଂ ଆକୁ ସମସ୍ତେ ସ୍ୱାଗତ କରିବେ ଯେ କାର୍ଯ୍ୟକ୍ରମ ହେବା ଉଚିତ। ମୁଖ୍ୟ ଶାସନ ସଚିବ ସେଦିନ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ନିବେଦନ କରିଥିଲେ, ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। କିନ୍ତୁ ସେଥିରେ ମୋର ମତ ହେଉଛି, ସାନିଟାଇଜେସନ୍ ମଧ୍ୟ ସମ ପରିମାଣରେ ହେବା ଦରକାର ଭୁବନେଶ୍ୱରରେ। ଭୁବନେଶ୍ୱରକୁ କୋଭିଡ଼ ଫ୍ରି କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତା'ର ଏକ ତାଲିକା ସରକାର ତିଆରି କରନ୍ତୁ। କାହିଁକିନା ଭୁବନେଶ୍ୱର ଯେପର୍ଯ୍ୟନ୍ତ କୋଭିଡ଼ ଫ୍ରି ନ ହେଇଛି, ତା'ର ପ୍ରଭାବ ସାରା ରାଜ୍ୟ ଉପରେ ରହିବ, ରାଜ୍ୟର ଅର୍ଥନୀତି ଉପରେ ରହିବ, ଗମନାଗମନ ଉପରେ ରହିବ, ବାହାରୁ ଲୋକ ଆସିବା ଯିବା ତାଙ୍କ ଉପରେ ରହିବ। ୟାର ପ୍ରଭାବଟା ବହୁତ ଉପରେ ରହିବ, କାହିଁକିନା ଏଇଟା ରାଜ୍ୟର ରାଜଧାନୀ। ତେଣୁ ଭୁବନେଶ୍ୱରକୁ କୋଭିଡ଼ ଫ୍ରି କରିବା ପାଇଁ ଯେଉଁ ପ୍ରଥମ ପଦକ୍ଷେପ ନେଇଛନ୍ତି ସରକାର, ସେଇଟା ଭଲ କଥା। ନାଇଁ, ବିଭିନ୍ନ ଜାଗାରେ କୋହଳ ହେବା ଉଚିତ। କିଛି ଲୋକଙ୍କର କାମଧନ୍ଦା ନାହିଁ, ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ନାହିଁ, ଚଳିବେ କେମିତି? ରାଜ୍ୟ ସରକାରଙ୍କର ଯେଉଁ ସଂକ୍ଷିପ୍ତ ସାହାଯ୍ୟ, କେନ୍ଦ୍ର ସରକାର ଦେଉଛନ୍ତି କିଛି ଚାଉଳ ଡାଲି, ଇଏ ସବୁଦିନ ପାଇଁ ଲୋକଙ୍କୁ ଚଳେଇ ପାରିବନି। ଲୋକ ସେ ଅନୁସାରେ କିଛି ରୋଜଗାରକ୍ଷମ ହେବା ଉଚିତ। ତା ପାଇଁ ଯେଉଁ ଯୋଜନା ନ ହେବ, କେତେ ଦିନ ୟାକୁ ଖାଇକିରି ଚଳିବେ? ତେଣୁ ସେଟା ଭଲ ପ୍ରସ୍ତାବ, କିନ୍ତୁ ତାକୁ ଯେଉଁ ଜିଲ୍ଲାମାନଙ୍କୁ ମୋଟେ କୋଭିଡ଼ ମାନେ ପ୍ରଭାବିତ କରିନି, ସେ ଜିଲ୍ଲାମାନଙ୍କରେ ଟିକେ କୋହଳ ହେବା ଉଚିତ, କୋହଳ ହେବା ଉଚିତ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହେବା ଉଚିତ, ତାକୁ ତିଆରି କରିକିରି ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ କି ଅନ୍ତତଃ ଗମନାଗମନ, ବିଜନେସ୍ ଆକ୍ଟିଭିଟି, ଛୋଟ ଦୋକାନ, ଛୋଟ ପାନ ଦୋକାନ କରିଥିଲା, ଛୋଟ ବ୍ୟବସାୟଟେ କରି ପେଟ ପୋଷୁଥିଲା, ଏ ସମସ୍ତଙ୍କର ବନ୍ଦ ହେଇଯାଇଛି ସବୁ ବ୍ୟବସାୟ, ଏବେ ଚଳିବେ କେମିତି?
କାର୍ଯ୍ୟାଳୟ ବି କାଲିଠୁ କିଛି କଟକଣା କୋହଳ କରାଗଲା, କାର୍ଯ୍ୟାଳୟ ଖୋଲିବ ଯୋଉଟା 33% ଆସିବେ କର୍ମଚାରୀ, ସେଗୁଡ଼ାକ ହେଲେ ସ୍ୱାଭାବିକ ହେଇପାରିବ କିଛି?
ହଁ, କିଛି ପରିମାଣର ସ୍ୱାଭାବିକ ହେବ। ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ସମସ୍ତ ଉଦ୍ୟମ କରିବା ଦରକାର। ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶା ଭାରତବର୍ଷରେ ପର୍ଯ୍ୟନ୍ତ ଭଲରେ ଅଛୁ ଆମେ ଟିକେ ଅନ୍ୟ ରାଜ୍ୟ ଅପେକ୍ଷା। ତେଣୁ ଆକୁ ଆମେ ଆହୁରି କିଭଳି ଭାବରେ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବା, ସେ ଦିଗରେ ଯୋଜନା ହେବା ଦରକାର।